Hello everyone and welcome to SBBM Smart Classes. ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଏ ଉପରେ ଦେଖିପାରୁଛନ୍ତି, ଗୋଟେ ସର୍ଚ୍ଚର ଆଇକନ୍ ରହିଛି। এই ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। ଠିକ୍ ଅଛି, ଏଠି ଦେଖିପାରୁଛନ୍ତି, ଏଠି ଟାଇପ୍ କରିବେ All Odisha Private School Association। Then ଆପଣମାନଙ୍କୁ ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଠିକ୍ ଅଛି, ଏ ଜଏନିଂର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଠିକ୍ ଅଛି, ତ ଏହି ଗ୍ରୁପରୁ ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ଆପଣମାନେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଲାଇକ୍ ଆଉ ସେୟାର ପିଲାମାନେ କରିଚାଲିବ ନା, ତୁମମାନଙ୍କ ପାଇଁ ଏତେ ଏତେ ସମୟର ଭିଡ଼ିଓ କରାହେଉଛି। ଠିକ୍ ଅଛି, ତ ଆଜି ଆମେ ଦେଖିବା କ୍ଲାସ୍ 5ର ମ୍ୟାଥମେଟିକ୍ସ ଚାପ୍ଟର 2। ଠିକ୍ ଅଛି, କ୍ଲାସ୍ 5 ମ୍ୟାଥମେଟିକ୍ସ ଚାପ୍ଟର 2ରେ ଦେଖିବା କେତେକ ଆବଦ୍ଧ ଚିତ୍ର। କେତେକ ଆବଦ୍ଧ ଚିତ୍ର। ପ୍ରଥମେ ବୁଝ ଯେ ଆବଦ୍ଧ କହିଲେ କ'ଣ ବୁଝ, କନସେପ୍ଟ ଆବଦ୍ଧ। ଠିକ୍ ଅଛି, ଆବଦ୍ଧ ଅର୍ଥ ଦେଖ, ଇଏ ଗୋଟେ ଚିତ୍ର ଦେଖିପାରୁଛ, ଇଏ ପୁରାପୁରି କଭର ହେଇକିରି ଅଛି। ଠିକ୍ ଅଛି, ହଁ ନା ନାହିଁ? ପୁରା ଆବଦ୍ଧ ହେଇକିରି ଅଛି। ଖୋଲା ଅଛି କି? ୟାର କୌଣସି ଖୋଲା ନାହିଁ। କିନ୍ତୁ ମୁଁ ଯଦି କହିବି ଏଇଟା ଗୋଟେ ଆବଦ୍ଧ ଚିତ୍ର କି? ମୁଁ କହିବି ଏଇଟା ଗୋଟେ ଆବଦ୍ଧ ଚିତ୍ର କି? କିନ୍ତୁ ଯଦି ଏଇଟାକୁ କହିବି, ତାହେଲେ ଏଇଟା କ'ଣ ହେବ? ଆବଦ୍ଧ ଚିତ୍ର। ଯେହେତୁ କ'ଣ ହେଇଛି, ୟାର ତିନିଟା ବାହୁ ଅଛି, ତିନିଟି ଯାକ ବାହୁ ପୁରାପୁରି କ୍ଲୋଜ୍ ବା ପୁରା ବନ୍ଦ ଅଛି, ହଁ ନା ନାହିଁ? ଏଇଟା ବନ୍ଦ ଅଛି। କିନ୍ତୁ ଯଦି ମୁଁ ଏଇଠି କହିବି, ତ ଏଠି ଖୋଲା ଅଛି। ଏଇଟା ଗୋଟେ ଆବଦ୍ଧ ଚିତ୍ର ହେବ କି? ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହଁ, କିନ୍ତୁ ଏଇଟା ଗୋଟେ ଆବଦ୍ଧ ଚିତ୍ର, ହଁ ନା ନାହିଁ? ତୁମେମାନେ ଜାଣିପାରୁଥିବ ଇଜିଲି। ଦେଖ, ଏଇଟା ଗୋଟେ ଆବଦ୍ଧ ଚିତ୍ର କହିବା, କାହିଁକି ନା ୟାର ଚାରିଟି ଯାକ ବାହୁ ପୁରା କ'ଣ କ୍ଲୋଜ୍ ହେଇକିରି ଅଛି, ହଁ ନା ନାହିଁ? ପୁରା ମିଶିକିରି ରହିଛି। ତ ଏଇଟା ଗୋଟେ ଆବଦ୍ଧ ଚିତ୍ର ହବ, ହଁ ନା ନାହିଁ? ମୁଁ କହିବି ଏଇଟା ଗୋଟେ ଆବଦ୍ଧ ଚିତ୍ରର ନାହିଁ, ଏଇଟା ଗୋଟେ ଆବଦ୍ଧ ଚିତ୍ର। କିନ୍ତୁ ମୁଁ ଯଦି କହିବି ଏଇଟା ଗୋଟେ ଆବଦ୍ଧ ଚିତ୍ର କି? ଏଇଟା ଗୋଟେ ଆବଦ୍ଧ ଚିତ୍ର ନୁହଁ, ଏଇଟା ଗୋଟେ ଆବଦ୍ଧ ଚିତ୍ର। ଯେହେତୁ ଧରିନିଅ ମନେକର ତ୍ରିଭୁଜ କଥା କହିବା, ଯେହେତୁ ତାର ତିନୋଟି ଯାକ ବାହୁ କ'ଣ ହେଇଛି? ପୁରା କ୍ଲୋଜ୍ ହେଇକିରି ଅଛି, ପୁରା ଘେରି ହେଇକିରି ଅଛି, ହଁ ନା ନାହିଁ, ଚାରିପଟୁ। କିନ୍ତୁ ଏଇ ଚିତ୍ରଟାକୁ ଦେଖିଲେ ତୁମେମାନେ ଜାଣିପାରୁଛ ଯେ ଏଠି ଖୋଲା ଅଛି, ଆବଦ୍ଧ ହେଇକିରି ନାହିଁ। ଠିକ୍ ଅଛି, ବୁଝିପାରିଲ ଆବଦ୍ଧ ଚିତ୍ର କ'ଣ, ହଁ ନା ନାହିଁ? ଲାଇକ୍ ଆଉ ସେୟାର ପିଲାମାନେ କରିବ ନା ରେ। ତାପରେ ଦେଖ, ସୁଧାଂଶୁ ବାବୁ ଜଣେ ଅଧ୍ୟାପକ। ଯେମିତି ଆମ ସ୍କୁଲରେ ଗୁରୁଜୀ ଗୁରୁମାନେ ପାଠ ପଢ଼ାଉଛନ୍ତି, ସେମିତି ସୁଧାଂଶୁ ବାବୁ କ'ଣ ଜଣେ ଅଧ୍ୟାପକ ବା ଲେକ୍ଚର, ସେ କଲେଜରେ ପାଠ ପଢ଼ାନ୍ତି। ଠିକ୍ ଅଛି, ତ ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ସେଇ ସୁଧାଂଶୁ ବାବୁ କ'ଣ କରନ୍ତି? ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଦୃଷ୍ଟି ଶକ୍ତି ନଥିଲେ ବି ବିଭିନ୍ନ କାମରେ ପାରଙ୍ଗମ। ସେ ଯେଉଁ ସୁଧାଂଶୁ ବାବୁ ଦୃଷ୍ଟିହୀନ, ମାନେ ଅନ୍ଧ ହେଇଥିଲେ ମଧ୍ୟ, ତାଙ୍କୁ ଦେଖା ନ ଯାଉଥିଲେ ମଧ୍ୟ, ଅନ୍ଧ ହେଲେ ମଧ୍ୟ ସେ ସବୁ କାମ କରିପାରନ୍ତି। ଦୃଷ୍ଟିହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ବ୍ରେଲ୍ ଲିପ୍, ଠିକ୍ ଅଛି, ବ୍ରେଲ୍ ଲିପ୍ ବ୍ୟବହାର କରନ୍ତି। ଠିକ୍ ଅଛି, ବ୍ରେଲ୍ ଲିପ୍କୁ ବ୍ୟବହାର କରି ସେ କ'ଣ କରିପାରନ୍ତି? ଲେଖିପାରନ୍ତି ଏମିତି। ଠିକ୍ ଅଛି, ବ୍ରେଲ୍ ଲିପ୍ ବ୍ୟବହାର କରିକିରି, ବ୍ରେଲ୍ ଲିପ୍, ଠିକ୍ ଅଛି, ବ୍ରେଲ୍ ଲିପ୍ ହେଲେ ଏଇଠି ଏଇ ଟାଇପ୍ର ଗୋଟେ କାଗଜ ଦେଖ, ଏଠି ଅଛି। ଠିକ୍ ଅଛି, ଏଇଟା ହେଉଛି ବ୍ରେଲ୍ ଲିପ୍।
ମାନେ ଯେମିତିକି କିଛି ଦୁଇଟା ଚାରିଟା ଏମିତି ଚିହ୍ନ ଭଳିଆ ଥିବ, ସେଇ ଚିହ୍ନକୁ ଦେଖିକିରି ସେମାନେ ଚିହ୍ନି ପାରନ୍ତି। ସେଇଟାକୁ କହିବା ଆମେ ବ୍ରେଲ୍ ଲିପ୍। ଠିକ୍ ଅଛି? ଯେଉଁ ଚିହ୍ନ ଗୁଡ଼ାକୁ ଦେଖିକିରି ହିଁ ସେମାନେ ଜାଣିପାରିବେ। ମାନେ ଚିହ୍ନ ଗୁଡ଼ାକୁ ହାତରେ ଟଚ୍ କରିକିରି, ଏମିତି ଏମିତି ଟଚ୍ କରିକିରି ସେମାନେ ଜାଣିପାରିବେ, ହେଲା? ସେଇଟା ହେଉଛି ବ୍ରେଲ୍ ଲିପ୍। ଠିକ୍ ଅଛି? ତ ଏଇ ବ୍ରେଲ୍ ଲିପ୍ରେ ଲେଖୁଥିବା ପୁସ୍ତକରୁ ଅତି ଭଲ ଭାବରେ ପଢ଼ିପାରନ୍ତି। ଯାହା ବି ସେ ଯେହେତୁ ଦୃଷ୍ଟିହୀନ, ତ ଏଇ ବ୍ରେଲ୍ ଲିପ୍ରେ, ବ୍ରେଲ୍ ଲିପ୍ ପେପର ଯାହା ଲେଖା ହେଇଥିବ, ତାକୁ ସେ କ'ଣ କରିପାରନ୍ତି? ଅତି ସହଜରେ ବା ଭଲ ଭାବରେ ପଢ଼ିପାରନ୍ତି। ଦିନେ ଗୋଟିଏ ବିଦ୍ୟାଳୟକୁ ସୁଧାଂଶୁ ବାବୁଙ୍କୁ ଡକାଯାଇଥିଲା। ଗୋଟେ ଦିନ କ'ଣ ହେଲା ନା ସୁଧାଂଶୁ ବାବୁଙ୍କୁ କୋଉଠିକି ଡକା ହେଇଥିଲା? ଗୋଟେ ବିଦ୍ୟାଳୟକୁ, ଗୋଟେ ସ୍କୁଲକୁ ଡକା ହେଲା ବ୍ରେଲ୍ ଲିପ୍ ସମ୍ପର୍କରେ କହିବା ପାଇଁ। ଯେହେତୁ ସେ ଗୋଟେ ଅନ୍ଧ ବ୍ୟକ୍ତି ଥିଲେ, ଠିକ ଅଛି, ତାଙ୍କୁ ଏଇ ବ୍ରେଲ୍ ଲିପ୍ ଉପରେ ଜଣାଥିଲା ଯେ କେମିତି ଅକ୍ଷର ଚିହ୍ନି ହେବ, ସେ ସମ୍ପର୍କରେ ତାଙ୍କୁ କହିବା ପାଇଁ ଡକାଯାଇଥିଲା। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ, ପିଲାମାନଙ୍କ ଭିତରେ ପୁରା ବହୁତ ଆଗ୍ରହ ଥିଲା, ଏ ମୁଁ ଶିଖିବି, ମୁଁ ଶିଖିବି, ମୁଁ ଶିଖିବି। ଠିକ ଅଛି? ଏଭଳିଆ ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଥିଲା ଯେ କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ଆଉ ଲେଖନ୍ତି, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ସେ ଜାଣିଲେ ଯେ ସୁଧାଂଶୁ ବାବୁ ଆସିଛନ୍ତି। ସୁଧାଂଶୁ ବାବୁ ବ୍ରେଲ୍ ଲିପ୍, ଠିକ ଅଛି, ପେପରରେ କିଭଳି ଅନ୍ଧ ପିଲାମାନେ ପାଠ ପଢ଼ନ୍ତି ସେ ସମ୍ପର୍କରେ ଜାଣିଛନ୍ତି। ତ ସେଇ ବିଦ୍ୟାଳୟର ପିଲାମାନେ କ'ଣ କଲେ? ବହୁତ ଉତ୍କଣ୍ଠାର ସହିତ, ବହୁତ ଆଗ୍ରହ ଥିଲା ପିଲାମାନଙ୍କର ଯେ କିପରି ଭାବରେ ବ୍ରେଲି ପେପରକୁ ବ୍ୟବହାର କରି ଅନ୍ଧ ପିଲାମାନେ ବା ଦୃଷ୍ଟିହୀନ ପିଲାମାନେ ପଢ଼ିପାରୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ମନ ଉତ୍କଣ୍ଠା ହୋଇଥିଲା। ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲ୍ ଲେଖିବାର କୌଶଳ ବୁଝାଇଲେ। ସୁଧାଂଶୁ ବାବୁ କ'ଣ କଲେ ନା ବ୍ରେଲ୍ ପେପରରେ, ଠିକ ଅଛି, ବ୍ରେଲ୍ ପେପରରେ କିଭଳି ଲେଖାଯାଏ ସେ ବିଷୟରେ ପିଲାମାନଙ୍କୁ କୌଶଳ ବୁଝାଇଲେ। ବ୍ରେଲ୍ ସ୍ଲେଟ୍ ଓ ଷ୍ଟାଇଲସ୍ ଲିଖନୀ। ଦେଖ, ଆର ଅର୍ଥ କ'ଣ ନା ଏଇଠି ଦେଖିପାରୁଛ, ଏଇଭଳିଆ ଗୋଟେ ଗୋଟେ ପେପର ହେଇଥିବ, ଠିକ ଅଛି, ଦି ଚାରିଟା ଚିହ୍ନ ରହିଥିବ, ସେଇ ଚିହ୍ନକୁ ସେମାନେ ବ୍ୟବହାର କରି ଜାଣିପାରନ୍ତି। ଠିକ ଅଛି? ତ ଦେଖ, ବ୍ୟବହାର କରି କିପରି ବ୍ରେଲ୍ ଲିପ୍ ଲେଖାଯାଏ ବୁଝାଇଲେ। ଏ ବି ସି ଡି ଠାରୁ ଜେଡ୍ ପର୍ଯ୍ୟନ୍ତ 26ଟି ଯାକ ଇଂରାଜୀ ଅକ୍ଷରକୁ ଗୋଟିଏ କାଗଜରେ ଲେଖି ପିଲାମାନଙ୍କୁ ଦେଲେ। ସେ କ'ଣ କଲେ ନା ଏଇଭଳିଆ ଦେଖ, ଏଇଠି ଯୋଉ ଅଛି, ଏଇଠି ଯେମିତି ଲେଖା ହେଇଛି ଦେଖିପାରୁଛ, ଏଠି ଏ ଲେଖା ହେଇଛି, ବି ଲେଖା ହେଇଛି, ସି ଲେଖା ହେଇଛି, ଅପ୍ ଟୁ କୋ ଯାଇ ଜେଡ୍ ଯାଇ ଏଇଭଳିଆ ପେପରରେ ଲେଖିକିରି ଦେଲେ କାହାକୁ? ପିଲାମାନଙ୍କୁ। ତାପରେ ଦେଖ କ'ଣ ହେଲା। କାଗଜ ଉପରେ ଉଚ୍ଚା ଉଚ୍ଚା ବିନ୍ଦୁକୁ ହାତ ମାରି କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ତାହା ସମସ୍ତେ ଜାଣିଲେ। ଠିକ ଅଛି? ତ ଦେଖ, ଯେହେତୁ ସେଗୁଡ଼ାକ ମାନେ ଏଗୁଡ଼ାକ ସବୁ ଅନ୍ଧ ପିଲାମାନେ କରନ୍ତି, ଠିକ ଅଛି, ତ କ'ଣ ହେଲା ନା ଏଇଭଳିଆ ଗୋଟେ ପେପର ନେଲେ, ହେଲା, ସମସ୍ତଙ୍କୁ ପେପର ଦେଲେ ଆଉ ଏ ଟୁ ଜେଡ୍ ଲେଖା ହେଇଥିଲା। ସେଇଥିରେ କ'ଣ ହେଇଥିବ ନା ଏ ବି ସି ଏଭଳିଆ ଉଚ୍ଚା ଉଚ୍ଚା ବିନ୍ଦୁ, 1 2 3 ଯାହା ବି ବିନ୍ଦୁ, ଠିକ ଅଛି, ଏକ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ଏଭଳିଆ ବିନ୍ଦୁ ରହିଥିବ। ସେମାନେ ଏମିତି ଦେଖ, ଦେଖିପାରୁଛ, ଏମିତି ହାତ ମାରିକିରି ସେମାନେ ଜାଣିପାରୁଥିଲେ। ଠିକ ଅଛି, ବୁଝିପାରୁଛ? ଦେନ୍ ଦେଖ, ଆସ ଦେଖିବା ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷରକୁ କିପରି ଲେଖାଯାଇଛି। ବର୍ତ୍ତମାନ ଦେଖିବା ଆମେ ଏ ଟୁ ଜେଡ୍ ଯେଉଁ ପେପରରେ ଲେଖାଗଲା ସେଟା କିଭଳି ଲେଖା ହେଇଥିଲା। ଦେଖ, ଏଠି ଦେଖ, ଏ ରେ ଗୋଟିଏ ମାତ୍ର ବିନ୍ଦୁ ଅଛି। ବି କୁ ଲକ୍ଷ୍ୟ କର, ବି ରେ ଦୁଇଟା ବିନ୍ଦୁ ଅଛି, ସି ରେ ମଧ୍ୟ ଦୁଇଟା ବିନ୍ଦୁ ଅଛି, ଡି ରେ ତିନିଟା ବିନ୍ଦୁ, ଇ ରେ ଦୁଇଟି ବିନ୍ଦୁ, ଓ କୁ ଦେଖ, ଏଠି ଓ ରେ ତିନିଟା ବିନ୍ଦୁ ଅଛି, ହଁ ନା ନାଇଁ? ଏଠି ପି ରେ ଦେଖ ଚାରିଟା ବିନ୍ଦୁ ଅଛି। ଏଠି କ୍ୟୁ ଦେଖ, କ୍ୟୁ ରେ ପାଞ୍ଚଟା ଅଛି। ଆର୍ ଦେଖ, ଆର୍ ରେ ଚାରିଟା ଅଛି। ଏସ୍ ରେ ଦେଖ, ଏସ୍ ରେ ତିନିଟା ଅଛି। ଏଠି ଜେଡ୍ କୁ ଲକ୍ଷ୍ୟ କର, ଜେଡ୍ ରେ ଗୋଟେ, ଦିଟା, ତିନିଟା, ଚାରିଟା। ଠିକ ଅଛି? ଜେଡ୍ ରେ କେତେଟା ଅଛି? ଚାରିଟା ଅଛି, ହଁ ନା ନାଇଁ?
ଆରେ ବୁଝିପାରୁଛ ତ? ଏଇଭଳିଆ ଉଚ୍ଚା ଉଚ୍ଚା ବିନ୍ଦୁ ରହିଥିବ। ଏଗୁଡ଼ାକ ହେଉଛି ବ୍ରେଲ୍ ଲିପ୍, ବ୍ରେଲି ପେପର। ଠିକ ଅଛି, ବୁଝିପାରୁଛ? ଯୋଉଟାକୁ ଦୃଷ୍ଟିହୀନ ପିଲାମାନଙ୍କୁ ପଢ଼ାଇବା ପାଇଁ ବ୍ୟବହାର କରାଯାଏ। ତ ଲକ୍ଷ୍ୟ କର, ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ବା ଗୋଟିଏରୁ ଅଧିକ ବିନ୍ଦୁ ନିଆଯାଇଛି। ତୁମେମାନେ ଏଠି ଦେଖିଲ ଯେ ଅକ୍ଷର ପାଇଁ, ଗୋଟେ ଗୋଟେ ଅକ୍ଷର ପାଇଁ କ'ଣ କରାହେଇଥିଲା ନା ଗୋଟିଏ କିମ୍ବା ଏକରୁ ଅଧିକ ବିନ୍ଦୁକୁ ନିଆହେଇଛି। ବିନ୍ଦୁ ଗୁଡ଼ିକର ଅବସ୍ଥିତିକୁ ନେଇ ଅକ୍ଷର ଗୁଡ଼ିକ ଚିହ୍ନି ହୁଏ। ଏ ଯେଉଁ ବିନ୍ଦୁ ଗୁଡ଼ିକର ଅବସ୍ଥିତି, କେତେଟା ବିନ୍ଦୁ ଅଛି, ଚାରିଟା ବିନ୍ଦୁ ଅଛି କି ଦୁଇଟା ବିନ୍ଦୁ ଅଛି କି ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁ ଗୁଡ଼ିକର ଅବସ୍ଥିତିକୁ ନେଇ ଆମେ କ'ଣ କେଉଁ ଅକ୍ଷରଟା କ'ଣ ଜାଣିପାରୁଛେ। ଠିକ ଅଛି, ବା ଦୃଷ୍ଟିହୀନ ପିଲାମାନେ ଜାଣିପାରୁଛନ୍ତି। ଉପର ଅକ୍ଷର ଗୁଡ଼ିକୁ ଦେଖି ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଉପରେ ଦେଖ, ସେ ଯେଉଁ ଚିତ୍ର ଗୁଡ଼ାକ ଅଛି ତାକୁ ଦେଖିକିରି ଆମେ ଏବେ ଉତ୍ତର ଦବା। ତ ଏକରେ ଦେଇଛି କ'ଣ ଦେଖ, କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? ଦେଖ କୋଉଠି କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି। ଏଠି ଦେଖ, ଏଠି ଏ ରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି। ଠିକ ଅଛି, ତାପରେ ଆଉ ଦେଖ, ଦେଖ ଅଛି, ଅଛି କି? ଦେଖ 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 ଦେଖ, ଆଉ ନାହିଁ ନା, କେବଳ ଏ ରେ। ଠିକ ଅଛି, ତ ତୁମେମାନେ ଏଠି ଲେଖିବ କେବଳ ଏ ରେ ଗୋଟିଏ ମାତ୍ର ବିନ୍ଦୁ ଅଛି। କ'ଣ? କେବଳ ଏ ରେ ଗୋଟିଏ ମାତ୍ର ବିନ୍ଦୁ ଅଛି। ଠିକ ଅଛି, ଗୋଟିଏ ମାତ୍ର ବିନ୍ଦୁ ଅଛି, ବୁଝିପାରିଲ? ଦେନ୍ ଦେଖ, କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? କେଉଁ ଅକ୍ଷରରେ କେବଳ ଦୁଇଟା ବିନ୍ଦୁ ଅଛି ସେଟା ଦେଖ, ଚିତ୍ରକୁ ଲକ୍ଷ୍ୟ କର, ଦୁଇଟା, କେବଳ ଦୁଇଟା। ଏଠି ବି ରେ ଦେଖୁଛ ଦୁଇଟା, ସି ରେ ମଧ୍ୟ ଦୁଇଟା, ଇ ରେ ଦୁଇଟା ବିନ୍ଦୁ ଅଛି, I ରେ ଦୁଇଟା ବିନ୍ଦୁ ଅଛି, କେ ରେ ଦୁଇଟା ବିନ୍ଦୁ ଅଛି। ଆଉ ଦେଖ କୋଉଠି ଅଛି ଦୁଇଟା ବିନ୍ଦୁ, ଦେଖିପାରୁଛ ନା? ହଁ ନା ନାଇଁ? କୋଉଠି କୋଉଠି? ବି ରେ ଅଛି ଦୁଇଟା ବିନ୍ଦୁ, ଦେନ୍ ସି ରେ ଅଛି, ତାପରେ ଇ ରେ ଅଛି ଦେଖିଲ, ତାପରେ I ରେ ଅଛି, ତାପରେ କେ ରେ ଅଛି, ହଁ ନା ନାଇଁ? ଏତିକିରେ କ'ଣ କେବଳ ଦୁଇଟି ଲେଖାଏଁ ବିନ୍ଦୁ ଅଛି, ହଁ ନା ନାଇଁ? ବୁଝିପାରୁଛ? ତାପରେ ଏଠି ଦେଖ ଦେଇଛି କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ଲେଖାଏଁ ବିନ୍ଦୁ ଅଛି। କୋଉ କୋଉ ଅକ୍ଷରରେ କେବଳ ତିନିଟା ଲେଖାଏଁ ବିନ୍ଦୁ ଅଛି ଟିକେ ଦେଖ, କେବଳ ଦେଖିଦିଅ, କିଛି କିଛି ଅସୁବିଧା ନାହିଁ, ଏଗୁଡ଼ାକ କିଛି ନାହିଁ, ଏଥିରେ କୌଣସି ବି କନସେପ୍ଟ ହିଁ ନାହିଁ। ଦେଖ ଡି ରେ ତିନିଟା ଅଛି, ଏଫ୍ ରେ ତିନିଟା ଅଛି, ଏଚ୍ ରେ ତିନିଟା ଅଛି, ଜେ ରେ ତିନିଟା ବିନ୍ଦୁ ଅଛି, ଏଲ୍ ରେ ତିନିଟା ବିନ୍ଦୁ ଅଛି, ଏମ୍ ରେ ମଧ୍ୟ ତିନିଟା ବିନ୍ଦୁ ଅଛି, ହଁ ନା ନାହିଁ? ଓ ରେ ତିନିଟା ବିନ୍ଦୁ ଅଛି, ଏସ୍ ରେ ତିନିଟା ବିନ୍ଦୁ ଅଛି, you ରେ ତିନିଟା ବିନ୍ଦୁ ଅଛି। ଠିକ ଅଛି, କେବଳ ଏତିକିରେ ହିଁ ତିନିଟା ବିନ୍ଦୁ ଅଛି। ବୁଝା ପଡ଼ିଲା, ହଁ ନା ନାହିଁ? ତ ଏଠି ତ କିଛି ବି ନାହିଁ, କ'ଣ ଅଛି କି? ତିନିରୁ କୋଉଠି ଅଧିକ ଅଛି କରିପାରିବନି କି? କେଉଁ କେଉଁ ଅକ୍ଷରରେ ତିନୋଟିରୁ ଅଧିକ ବିନ୍ଦୁ ଅଛି ଏଠି ଲେଖିପାରିବନି? ଲେଖିପାରିବ। ଠିକ ଅଛି, ତ ଏଠି ଦେଖ ଅକ୍ଷର ଗୁଡ଼ିକୁ ବ୍ରେଲରେ କିପରି ଲେଖାଯାଏ ଜାଣିବା ପରେ ପ୍ରକାଶ ଅକ୍ଷର ଗୁଡ଼ିକୁ ସଜାଡ଼ି ତାର ନାମ ଲେଖିଲା। ତା ନାଁ ଦେଖ, PRAKASH, Prakash. ଠିକ ଅଛି ନା ନାଇଁ? ପ୍ରକାଶ ଦେଖ, ପ୍ରକାଶ 1 2 3 4, ଚାରିଟା ବିନ୍ଦୁ ଅଛି। ପି କି ଦେଖ, ପି ରେ କେତେଟା ବିନ୍ଦୁ ଥିଲା ଦେଖ, ଏଠି ପି କି ଲକ୍ଷ୍ୟ କର, ପି ପି ପି, ଏଠି ପି ଦେଖ, ପି ରେ ଗୋଟେ ଦୁଇଟା ତିନିଟା ଚାରିଟା ଥିଲା, ତ ସେଇଠି ଚାରିଟା ନେଇଗଲା। ଦେଖିଲ, ଏଠି ଚାରିଟା ବିନ୍ଦୁକୁ ନେଇଗଲା, ସେ ପି ନେଇଗଲା। ହେଲା, ଆର୍, ଆର୍ ରେ ଦେଖ କେତେଟା ଅଛି, ଦେଖ ଏଠି ଆର୍ କୁ, ଏଠି ଆର୍ ଦେଖ ଗୋଟେ ଦୁଇଟା ତିନିଟା ଚାରିଟା, ହଁ ନା ନାଇଁ? ତ ଆର୍ ମଧ୍ୟ ସେମିତି ଦେଖ, ସେ ସେଇଟାକୁ ଏକା ନେଇଛି, ଗୋଟେ ଦୁଇଟା ତିନିଟା ଚାରିଟା। ତାପରେ ଏ କୁ ଦେଖ, ଏ ରେ ଗୋଟିଏ ବିନ୍ଦୁ ଅଛି, ତ ଏ ରେ ଏଇଠି ଗୋଟିଏ ବିନ୍ଦୁ ହିଁ ସେ ନେଇଛି। ଠିକ ଅଛି, ମୁଁ ତା ତଳେ ଲେଖିଦେଉଛି। ଦେଖ, ପି ପାଇଁ ସେ ଏଇଟା ନେଇଥିଲା, ହେଲା। ଆର୍ ର ଏଇଟା ନେଲା, ଏ ର ଗୋଟେ ହେଲା। ଠିକ ଅଛି, ଦେନ୍ କେ କୁ ଦେଖିବା। କେ ରେ ଦେଖ ଦିଟା ଅଛି, ହଁ ନା ନାଇଁ? ଏଠି କେ ରେ ଦିଟା ଅଛି। ତ ଦେଖ, ଏଠି କେ ରେ ଦିଟା ଥିବ। ଦେଖ, ଏଠି କେ ରେ ଦେଖୁଛ ଦିଟା ଅଛି, ତ ଏଠି ମଧ୍ୟ ମୁଁ ଲେଖିଦେଲି କେ। ଠିକ ଅଛି, ୟା ପାଇଁ। ତାପରେ ଆଉ ଥରେ ଏ ଅଛି, ତ ଏ ରେ ଗୋଟିଏ ରହିବ, ହଁ ନା ନାଇଁ? ଏ ନେଲା। ତାପରେ ତିନିଟା, ଏସ୍ ରେ ତିନିଟା ବିନ୍ଦୁ ଅଛି। ଦେଖିବ ତୁମେ ମାନେ, ଏସ୍ ରେ ତିନିଟା ଅଛି, ତ ସେଥିପାଇଁ ସେ ଏସ୍ ନେଲା। ଏଚ୍ କ'ଣ ପାଇଁ ନେଲା? ଏଠି ତିନିଟା, ଏଚ୍ ରେ କେତେଟା ବିନ୍ଦୁ ଥିବ? ତିନିଟା ଥିବ, ତ ଏଠି ଏଚ୍ ନେଇଗଲା। ତା ନାଁକୁ ସିଏ ବ୍ରେଲ୍ ପେପରରେ ଏମିତି ଲେଖିଲା। ତ ତୁମେମାନେ ମଧ୍ୟ ତୁମ ନାଁକୁ ବ୍ରେଲ୍ ପେପରରେ ଲେଖିପାରିବ ନା ନାହିଁ? ଏଠି ଦେଖ, ନାମ ଦେଇଛି, ଇଂରାଜୀରେ ତୁମେ ତୁମ ନାମ ଲେଖିବ। ମନେକର ଲେଖିବ ଆକାଶ, AKASH, ଆକାଶ ଲେଖିଲ। ଠିକ ଅଛି, ହଁ ନା ନାହିଁ? ଟିକେ ୱେଟ୍। ଠିକ ଅଛି, ଏଠି ଆକାଶ ଲେଖିଲ, ହଁ ନା ନାହିଁ? ଯଦି ତୁମେମାନେ ଏଠି ଆକାଶ ଲେଖିଲ, ତ ଏଠି ବ୍ରେଲ୍ ପେପରକୁ ୟୁଜ୍ କରିପାରିବ। ସେମିତି ଏଠି ଲେଖିବ ଦୁର୍ଗା, ମନେକର ଲେଖିବ। ଠିକ ଅଛି, ଏଠି ଦୁର୍ଗା ଲେଖିଲ। ଏଠି ବ୍ରେଲ୍ ପେପରକୁ ୟୁଜ୍ କରିବ, କୋଉଟା କୋଉଠି ଆସିବ ତୁମେମାନେ ସେଇଠୁ ନେଇକିରି କରିପାରିବ। ଠିକ ଅଛି, ଦେନ୍ ପରବର୍ତ୍ତୀ ଦେଖ, ଆମେ ବ୍ରେଲରେ ଲେଖିଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। ଏବେ ବର୍ତ୍ତମାନ କ'ଣ କର, ଯୋଉଟା ଅଛି ତାକୁ ଯୋଡ଼। ଏଇଟାକୁ ଏମିତି ସିଧାସଳଖ ଏଠି ଯୋଡ଼ିବ। ଠିକ ଅଛି, ତାପରେ ଏଇଟାକୁ ଏଇଠି ଯୋଡ଼ିବ, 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 ଏଇଟାକୁ ଏଇଠି, ଏଇଠି। ଠିକ ଅଛି, ଏମିତି ଯୋଡ଼ିବ, ହଁ ନା ନାହିଁ? ଯୋଡ଼ି ପାରିବ ନା ନାହିଁ? ଦେଖୁଛ ତ କେମିତି ଯୋଡ଼ା ହେଉଛି? ଏଇଭଳିଆ ତୁମେମାନେ ମଧ୍ୟ ଏଗୁଡ଼ାକୁ ସବୁ କ'ଣ କରିବ? ଯୋଡ଼ିଦେବ। ଠିକ ଅଛି, ଯୋଡ଼ି ପାରିବ ନା? ଏମିତି ଯୋଡ଼ିବ। ଠିକ ଅଛି, ଏମିତି ସବୁ ଗୁଡ଼ାକୁ ତୁମେମାନେ ଯୋଡ଼ିବ। ଠିକ ଅଛି, ବୁଝା ପଡ଼ୁଛି? ଇଜି ଅଛି ନା? ସବୁ ଗୁଡ଼ାକୁ ତୁମେମାନେ କ'ଣ କର, ଏଇଭଳି ଯୋଡ଼ି ଦିଅ। ବୁଝା ପଡ଼ିଲା? ଏଇଭଳିଆ ସବୁ ଯାକୁ ଯୋଡ଼ିଦେବ ଆଉ। ଠିକ ଅଛି, ତ ଚାଲ ଦେଖିବା କ'ଣ କୋଶ୍ଚିନ୍ କହିଛି। ଏହାକୁ ଲକ୍ଷ୍ୟ କରି କୁହ। ବର୍ତ୍ତମାନ ତୁମେ ୟାକୁ ଲକ୍ଷ୍ୟ କରିକିରି କହିବ। କୋଶ୍ଚିନ୍ କ'ଣ କହିଛି? କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? କୋଉଠି କେବଳ ଗୋଟିଏ ବିନ୍ଦୁ ରହିଛି? ଏ ରେ କେବଳ ଗୋଟିଏ ହିଁ ବିନ୍ଦୁ ଅଛି। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? କେଉଁ କେଉଁ ବିନ୍ଦୁକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି ଦେଖିଦିଅ। ଏଇଠି ଆମେ ଏଇଟାକୁ ଯୋଡ଼ିବା, ଏଇଟା ଗୋଟେ ରେଖାଖଣ୍ଡ ହେବ। ଏଇଟାକୁ ଆମେ ଏଇଠି ଯୋଡ଼ିବା, ସି କି, ଏଗୁଡ଼ା ସବୁ ରେଖାଖଣ୍ଡ ହେବ ନା ନାହିଁ? ତାପରେ ଇ କି ଯୋଡ଼ିବା, ଇ କି ଯୋଡ଼ିଲେ ଗୋଟେ ରେଖାଖଣ୍ଡ ହେବ ନା ନାହିଁ? ଆଇକୁ ଏଇଠି ଯୋଡ଼ିବା, ଆଇକୁ ଯୋଡ଼ିଲେ ଗୋଟେ ରେଖାଖଣ୍ଡ ହେବ ନା ନାହିଁ? ଦେନ୍ ଏଇଠି କେ କୁ ଦେଖ, କେ କୁ ଯୋଡ଼ିଲେ ଗୋଟେ ରେଖାଖଣ୍ଡ ହେବ। ଏଲ୍ କୁ ଯୋଡ଼ିଲେ ମଧ୍ୟ ଗୋଟେ ରେଖାଖଣ୍ଡ ହେବ। ହଁ ନା ନାହିଁ? ବୁଝିପାରୁଛ ତ? ରେଖାଖଣ୍ଡ କେଉଁଠି ପାଇବ ଇଜିଲି ବୁଝିପାରୁଥିବ। ତାପରେ ଦେଖ, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି? କୋଉଟାକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି? ତୁମେମାନେ ଜାଣିଛ, ଯେଉଁଠି ତିନିଟା ଶୀର୍ଷ ବିନ୍ଦୁ ଆସିବ ସେଇଟା ହିଁ ହେବ ତ୍ରିଭୁଜ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ ଏଇଟା ତିନିଟା ଆସିଲା। ଠିକ ଅଛି, ତିନିଟା ଆସିଲେ ଏଇଟା ହେଇଯିବ ତ୍ରିଭୁଜ। ଆଉ ଆର ଟୋଟାଲ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେଉଥିବ ହେଲେ ଆମେ କହିବା ଏଇଟା ତ୍ରିଭୁଜ। ଠିକ ଅଛି, ଏଇଟାକୁ ଯୋଡ଼ିବା, ତ ଏଇଠି ତିନିଟା ଶୀର୍ଷ ବିନ୍ଦୁ ମଧ୍ୟ ଆସିଲା, ତିନିଟା ବାହୁ ଆସିଲା। ଠିକ ଅଛି, ଏଇଠି ମଧ୍ୟ ଏମିତି ଯୋଡ଼ିବ, ତିନିଟା ଆସିବ, ହଁ ନା ନାହିଁ? କରିପାରିବ ନା ନାହିଁ? ଏଇଟା ମଧ୍ୟ ଏମିତି ଯୋଡ଼ିବ, ତିନିଟା ଆସିବ। ଠିକ ଅଛି, ବୁଝା ପଡ଼ିଲା? ଆରେ ହଁ ନା ନାହିଁ? ବୁଝିପାରୁଛ ତ? ତାପରେ ଦେଖ, କେଉଁ ଅକ୍ଷରକୁ ଯୋଡ଼ିଲେ ଆମେ ଚତୁର୍ଭୁଜ ଆକୃତି ପାଇବା? ଦେଖ, କୋଉଟାକୁ ଯୋଡ଼ିଦେଲେ ଆମେ ଚତୁର୍ଭୁଜ ପାଇବା, ଯାହାର ଚାରିଟା ବାହୁ ଥିବ? ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଇଏ ଚାରିଟା ଅଛି। ଆରେ ହଁ ନା ନାହିଁ? ବୁଝିପାରୁଛ? ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଇଏ ଚାରିଟା ଅଛି। ଦେନ୍ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଚାରିଟା ବାହୁ ଅଛି। ଏଇଟା ବି ଗୋଟେ, ହଁ ନା ନାହିଁ? ଏଗୁଡ଼ା ସବୁ ଚତୁର୍ଭୁଜ ଗୁଡ଼ାକ, ବୁଝିପାରୁଛ? ହଁ ତ? ଏବେ କହ, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ମିଳୁଛି? କେଉଁ ଅକ୍ଷରରେ କେଉଁ ପ୍ରକାରର ତ୍ରିଭୁଜ ପାଉଛ ଲେଖ। ଯେପରି ଡି ଅକ୍ଷରଟା ସମକୋଣୀ। କେଉଁ କେଉଁ ଅକ୍ଷରକୁ ଯୋଡ଼ିଲେ ଆମେ ତ୍ରିଭୁଜ ପାଇବା, ତୁମେମାନେ ଦେଖିଲ? ଠିକ୍ ଅଛି। ଏଇଟା ଗୋଟେ ତ୍ରିଭୁଜ ପାଇବା, ଠିକ୍ ଅଛି, ହଁ ନା ନାହିଁ? ହଁ ନା ନାହିଁ? କେଉଁ ଭଳିଆ ତ୍ରିଭୁଜଟା ପାଇବା ଆମେ? ଏଇଭଳିଆ ଗୋଟେ ତ୍ରିଭୁଜଟେ ପାଇବା, ହଁ ଟି? ହଁ ନା ନାହିଁ? ତ ଏଇଟା କ'ଣ ହେଇଯିବ? ସୂକ୍ଷ୍ମକୋଣୀ, ଠିକ୍ ଅଛି। ଏ ଡବ୍ଲୁଟା ସୂକ୍ଷ୍ମକୋଣୀ ହେଇଯିବ। ତାପରେ ଏଇଟା ଦେଖ, ଏଇଟା ମଧ୍ୟ ଜେଟା ଏଭଳିଆ ଗୋଟେ ତ୍ରିଭୁଜ ତୁମେମାନେ ପାଉଛ, ଠିକ୍ ଅଛି। ତ ଏଇଠି ଦେଖ, ଏଇଟା 90 ଡିଗ୍ରୀ ହେଉଛି, ହଁ ନା ନାହିଁ? ତ ଏଇଟା ହେଇଯିବ ସମକୋଣୀ। ତୁମେ ଜାଣିଛ, 90 ଡିଗ୍ରୀ ହେଇଗଲେ ସମକୋଣୀ ହେଇଯିବ, ହଁ ନା ନାହିଁ? ଏଇଟା ମଧ୍ୟ ଦେଖ, ଏଠି 90 ଆସିବ, ତ ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, ହଁ ନା ନାହିଁ? ଏଇଟା ଦେଖ, ଏଇଟା ଯୋଉ ଅଛି ଓଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହିଁ ହବ, ଠିକ ଅଛି? ବୁଝିପାରୁଛ? ଏଇଟା ଦେଖ, ଏପଟା ମଧ୍ୟ ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହବ। ଆଉ ଡିଟା କୁହାଗଲା ସମକୋଣୀ ତ୍ରିଭୁଜ ଅଛି, କାହିଁକି ନା ଏଇଠି 90 ଡିଗ୍ରୀ ହେଉଛି। ଆର ଚିତ୍ରଟା ଏମିତି ଅଛି ନା ନାହିଁ? ଚିତ୍ରଟା ଏମିତି ଅଛି, ତ ଏଇଠୁ ଏତିକି 90 ଡିଗ୍ରୀ ହେଉଛି, ତ ଏଇଟା ହେଇଯାଉଛି କ'ଣ? ସମକୋଣୀ, ଠିକ ଅଛି। ଏଇଟା ସମକୋଣୀ ତ୍ରିଭୁଜ। ତ ତୁମେମାନେ ଏଇଠୁ ଜାଣିପାରିବ ଯେ କୋଉଟା ସମକୋଣୀ, କୋଉଟା ସ୍ଥୂଳକୋଣୀ ଆଉ କୋଉଟା ସୂକ୍ଷ୍ମକୋଣୀ ତ୍ରିଭୁଜ ଅଛି, ତୁମେମାନେ ଇଜିଲି ଜାଣିପାରିବ। ତ ଆମେ ଆଜି ପାଇଁ ଏତିକି ରଖିବା। ପୁଣି ଦେଖାହେବା ପାର୍ଟ 2ରେ। ଯାହା ବି ଆଉ ବଳକା ଅଛି, ତାକୁ ଆମେ କଭରେଜ କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ନେବା। ଲାଇକ୍ ଆଉ ସେୟାର, ପିଲାମାନେ ହୃଦୟରୁ ଲାଇକ୍ ଆଉ ସେୟାର କରିଦେବ, ଠିକ ଅଛି? ସାଙ୍ଗମାନଙ୍କୁ ଲାଇକ୍ ଆଉ ସେୟାର କରିଦେବ। ତୁମେ ପଢ଼ିବ, ତୁମ ସାଙ୍ଗମାନେ ମଧ୍ୟ ପଢ଼ିବା ଦରକାର ନା, ଠିକ ଅଛି? ତ ଆଜି ପାଇଁ ଏତିକି ରଖିବା। ପୁଣି ଦେଖାହେବା ଅନ୍ୟ ଏକ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ବିଦାୟ। Thank you so much, thank you so much ରେ। ଜୟ ଜଗନ୍ନାଥ।